ଆସି ବର୍ତ୍ତମାନ ପହଞ୍ଚିଛୁ ବାଲିଅନ୍ତା ବ୍ଲକ ଅଧୀନ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ବିସରପୁର ଗ୍ରାମରେ। ଏଠି ଦେଖିବାକୁ ପାଉଛୁ ଯେ ଜଣେ ମହିଳା ଯିଏକି 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଏଇ ପର୍ଯ୍ୟନ୍ତ ତାଙ୍କୁ ନା ଅଛି ଇନ୍ଦିରା ଆବାସ, ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବର୍ତ୍ତମାନ ଏଠି ସିଧାସଳଖ ଚିତ୍ର ମୁଁ ଦେଖେଇବି। ଏଇ ଯେଉଁ ଅଛନ୍ତି ଆମ ନିକଟରେ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ କିଡନୀ ରୋଗରେ ଆଫେକ୍ଟ ହେଇଛନ୍ତି। ସେ ପ୍ରଥମେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାପରେ SCB ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଅର୍ଥ ସଙ୍କଟ ସାଜିବାରୁ ସେଠି ଡକ୍ଟର ତାଙ୍କୁ ଫେରେଇ ଦେଇଛନ୍ତି ଘରକୁ। କାରଣ ଡକ୍ଟରଙ୍କ କହିବା ଅନୁଯାୟୀ ଯେ ବର୍ତ୍ତମାନ କିଡନୀ ଅପରେସନ ପାଇଁକି ଲକ୍ଷାଧିକ ଟଙ୍କା ଦରକାର। ଏଠି ବର୍ତ୍ତମାନ ସେ ଦିନ ମଜୁରିଆ ହିସାବରେ, ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଚନ୍ଦ୍ରମଣି ଭୋଇ, ସେ ଦିନ ମଜୁରିଆ ହିସାବରେ କାମ କରି ଦିନକୁ 200 ଟଙ୍କା ରୋଜଗାର କଲେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏଠି ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଆମେ ଦେଖିବାକୁ ପାଉଛୁ, ମୁଁ ସିଧାସଳଖ କହିବି ଯେ ଯେଉଁ ଚାଳ ଘର ରହିଛି, ଏଇ ଚାଳ ଘର ହେଉଛି ତାଙ୍କର, କିନ୍ତୁ ନା ଅଛି ଇନ୍ଦିରା ଆବାସ, ନା ଅଛି ମୋ କୁଡ଼ିଆ ଯୋଜନା, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେଣୁ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବୁ ଯେ ସେ କିଭଳି ଭାବରେ କାଳାତିପାତ କରୁଛନ୍ତି। ତାଙ୍କ ସ୍ତ୍ରୀ ଯିଏକି ଅଛନ୍ତି ମୀନା ଭୋଇ, ସେ ଏବେ ଚିକିତ୍ସିତ ହେଉଥିଲେ କଟକ ବଡ଼ ମେଡ଼ିକାଲରେ, କିନ୍ତୁ ବର୍ତ୍ତମାନ ଡକ୍ଟର ତାଙ୍କୁ ଫେରାଇ ଦେବା ପରେ ସେ ସମ୍ପୂର୍ଣ୍ଣ ନିରାଶ ହୋଇ ବର୍ତ୍ତମାନ ଘରେ ବସି ରହିଛନ୍ତି। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଯେ ଅର୍ଥ ସଙ୍କଟ ହେବାରୁ ବର୍ତ୍ତମାନ ଡାକ୍ତର ତାଙ୍କୁ ଫେରାଇ ଦେଇଛନ୍ତି। ଆମେ ସିଧାସଳଖ ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ନେବୁ ଚନ୍ଦ୍ରମଣି ଭୋଇଙ୍କର, ସେ କ'ଣ କହୁଛନ୍ତି। ଆପଣଙ୍କ ନାଁଟା କୁହନ୍ତୁ ଆଜ୍ଞା।
ଚନ୍ଦ୍ରମଣି ଭୋଇ।
ଆଚ୍ଛା, ଆପଣ ଏଇ ଯୋଉ ଅଛନ୍ତି ମୀନା ଭୋଇ, ଇଏ ଆପଣଙ୍କ ସ୍ତ୍ରୀ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ କ'ଣ ଅସୁବିଧା ହେଇଛି? କ'ଣ କିଡନୀ ରୋଗ ଯୋଉ ହେଇଛି, କିଡନୀ ଆଫେକ୍ଟେଡ ହେଇଛି, କ'ଣ ଅସୁବିଧା? ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ତ ଆଉ କିଡ଼ନୀ ଦିଆ ଲଗାଅ ନୂଆ କିଡ଼ନୀ, କିନ୍ତୁ 2 ଲକ୍ଷ ଟଙ୍କା ଲାଗିବ। ମୁଁ କହିଲି, ସାର୍, ଆମେ ତ 2 ଲକ୍ଷ ଟଙ୍କା, ମୁଁ ମୂଲିଆ ଗରିବ ଲୋକ, କେଉଁଠୁ ପାଇବୁ?
ଆଚ୍ଛା, ଏବେ ଆପଣ ଫେରେଇ ଆଣିଲେ ମେଡିକାଲରୁ, ଏବେ ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି?
କ'ଣ ସାର୍?
ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ବର୍ତ୍ତମାନ ଏଠି ଯେଉଁଭଳି କୋହଭରା କଣ୍ଠରେ ସେ କହିପାରୁନାହାନ୍ତି ଯେ ଅର୍ଥ ଏଠି ସଙ୍କଟ ସାଜିଛି। ତେଣୁ ଏଠି ଯେଉଁ ପ୍ରଶାସନ ନିକଟରେ ସେ ମୋ କହିବା ଅନୁଯାୟୀ ତାଙ୍କର ଦାବି ରଖୁଛନ୍ତି ଯେ ଅର୍ଥ ଯୋଗେ ସେ ଆଜି ଅପରେସନ ହେଇପାରିଲେନି। ବର୍ତ୍ତମାନ ଏଠି ଯିଏ ଥିଲେ କି ପଞ୍ଚାୟତ ପ୍ରତିନିଧି ଏବଂ ବ୍ଲକ ବିଡ଼ିଓ, ତହସିଲଦାର, କଲେକ୍ଟର, ସେମାନଙ୍କୁ ଏଇ ଯେଉଁ ଆଜି ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ଚାଳଘର ରହିଛି ଏଠି ତାଙ୍କର ଦୃଷ୍ଟିଗୋଚର ଏ ପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଏଠି ସେ ମୀନା ଭୋଇ ଯିଏକି ଅଛନ୍ତି ଆମ ପାଖରେ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବୁ, ସେ କ'ଣ କହୁଛନ୍ତି। ଆପଣଙ୍କ ନାଁଟା?
ମୀନା ଭୋଇ।
ଆଚ୍ଛା, ଅସୁବିଧା କ'ଣ ହେଇଛି ଆପଣ?
ଅସୁବିଧା ତ ଏଇଆ କହିଲେ କିଡ଼ନୀ ଖରାପ, ଡାକ୍ତର ଫେରେଇ ଦେଲେ। ଘରେ ଆଣିକି ରଖିଛନ୍ତି, ପଇସା ନାହିଁ ବୋଲି କୁଆଡ଼େ ନେଇପାରୁନାହାନ୍ତି। ଏମିତି ସଦାବେଳେ ଛାତି ବିନ୍ଧା ହେଉଛି, ପେଟ କ'ଣ ହେଉଛି, ଏମିତି ହେଉଛି, ସଦାବେଳେ କଷ୍ଟ ଭୋଗୁଛି ଆଉ।
ଆଚ୍ଛା, ଆପଣଙ୍କୁ ଇନ୍ଦିରା ଆବାସ, ମୋ କୁଡ଼ିଆ କି ବାର୍ଦ୍ଧକ୍ୟ ଭତ୍ତା ଏପର୍ଯ୍ୟନ୍ତ କିଛି ମିଳିଛି କି?
ନାଇଁ। ନାଇଁ ଆଜ୍ଞା।
କିଛି ମିଳିନି।
କି ଘର ଭଙ୍ଗା ଯୋଉ।
ଆଚ୍ଛା, ଆପଣଙ୍କର ଯୋଉ ଘର ମିଳିଥିଲା ବୋଲି କହୁଛନ୍ତି ଯେ ଏବେ ଯାଏଁ କ'ଣ ହେଇଛି, ଅସୁବିଧା କ'ଣ ହେଇଛି, ଘର କାହିଁକି ଆପଣଙ୍କ?
କହିଲେ ତ ତମର ଅଛି ବୋଲି, ତାପରେ ପଇସା ପତ୍ର କିଛି ନାହିଁ ଯେ କୁଆଡ଼େ ଗଲା କି ଖାଇଲା କ'ଣ କଲା ଆମେ ଆଉ।
ମାନେ ଆପଣ ଏଯାଏଁ ବି ଜାଣିନାହାନ୍ତି ଆପଣଙ୍କର ପଇସା କେତେ ଆସିଛି, କ'ଣ ହେଇଛି, କିଛି ବି ଜାଣିନାହାନ୍ତି?
ନାଇଁ, କହିଲେ ତ ଯେଉଁ 45,000 ଟଙ୍କା ଲେଖା ଯେତେବେଳେ ଦିଆହେଉଥିଲା ଇନ୍ଦିରା ଆବାସ, ସେତେବେଳେ କହିଲେ ତମ ଘର ଆସିଛି। ଆଉ ତ ଆମେ ବୁଝାସୁଝା କଲୁ, କୁଆଡ଼େ ତ ପଇସା ପତ୍ର ଆମେ ପାଇଲୁନୁ କି ଆମକୁ କେହି ଦେଲେନି, ଗଲା ରହିଲୁ ଚୁପ୍ ହେଇକି ଆଉ।
ମୁଁ ଚଲଉଛି।
ଆପଣ ବିଲକୁଲ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ବି ଉଠେଇ ନାହାନ୍ତି?
ନାଇଁ ନାଇଁ ନାଇଁ।